କି ସେ ବୋଝମୁଣ ଭିତରେ ମୋତେ ନେଲା ବେଳେ ମୋତେ ତ ଗୋଟେ ଥର ଗଳେଇ ପକେଇଥିଲେ ଦୀପାନ୍ୱିତା ଆଉ ବାବୁଶାନ। ତ ଡାଇରେକ୍ଟର୍ସ ବି କହିଲେ, "ମ୍ୟାଡ଼ାମ୍, ଆପଣଙ୍କୁ ଲାଗିନି ତ?" ବାବୁଶାନ ବି, "ମ୍ୟାଡ଼ାମ୍, କିଛି ହେଇନି ତ? ସରି ସରି।" ନାଇଁ, ଏଇଟା ଗୋଟେ ପାର୍ଟ। ଆଉ ଥରେ ଖଚର ଟୁ ଟାଇମ୍ସ ଗୋଇଠା ମାରିଥିଲା ବାବୁଶାନ ମହାନ୍ତିଙ୍କୁ, ତାଙ୍କର ସାର୍ଟ ପ୍ୟାଣ୍ଟ ମଇଳା ହେଇଯାଇଥିଲା। ଏସବୁ କେଉଁଦିନ ଖାଇବା ସରିଯାଇଥାଏ। ନମସ୍କାର ସମସ୍ତ ଓଡ଼ିଶାବାସୀଙ୍କୁ ଏବଂ ସମସ୍ତ ଦର୍ଶକମାନଙ୍କୁ ମୋର ହୃଦୟର ସହିତ ନମସ୍କାର। ମୁଁ ଡକ୍ଟର ଦେବିକା ପ୍ରିୟଦର୍ଶିନୀ, ମୁଁ କୋରାପୁଟରେ ରହେ। ତ ଦମନ ଯେଉଁ ଚଳଚ୍ଚିତ୍ରଟି ଆପଣମାନଙ୍କ ସମସ୍ତଙ୍କର ମନ ଛୁଇଁ ପାରିଛି, ସେଇ ଚଳଚ୍ଚିତ୍ରଟିରେ ଯେଉଁ ଗର୍ଭବତୀ ମହିଳା ଯିଏକି ଝୁଲାମୁଣି ଭିତରେ ଅଛି, ସେଇ ଅଭିନୟରେ ମୁଁ ଅଭିନୟ କରିଛି। ତ ଯେହେତୁ ଏବେ ଦମନର ବହୁତ କ୍ରେଜ୍ ଅଛି, ସମସ୍ତେ ଆମକୁ ଓଡ଼ିଶାବାସୀମାନଙ୍କୁ ବହୁତ ବହୁତ ଧନ୍ୟବାଦ, ହୃଦୟର ସହିତ ଧନ୍ୟବାଦ, ସେମାନେ ମୁଭିଟିକୁ ଏତେ ପସନ୍ଦ କରିଛନ୍ତି। କାହିଁକି ନା ମୁଭିଟିରେ ଆମକୁ କିଛି ଶିଖିବାକୁ ମିଳୁଛି। ଆଉ ବହୁତ ଦର୍ଶକ ହେଲେ ଭଗବାନ, ସେମାନେ କେଉଁ କେଉଁ ଦିଗକୁ ଚିନ୍ତା କରି ମୁଭିଟିକୁ ଏତେ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆଉ ଥରେ ସମସ୍ତଙ୍କୁ ହୃଦୟର ସହିତ ଧନ୍ୟବାଦ ଜଣେଇବି। ତ ସେଇ ମୁଭିରେ ମୁଁ ଗୋଟେ ଛୋଟିଆ ପାର୍ଟ ହେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଧନ୍ୟବାଦ ଦେବାକୁ ଚାହୁଁଛି ଜେପି ପ୍ରଡକ୍ସନ୍ ଦୀପେନ୍ଦ୍ର ସାମଲ ସାର୍ଙ୍କୁ, ଯିଏକି ପ୍ରଡ୍ୟୁସର, ଏବଂ ଦୁଇ ଜଣ ଡାଇରେକ୍ଟର ଆମର ଦେବୀ ପ୍ରସାଦ ଲେଙ୍କା ସାର୍ ଏବଂ ବିଶାଲ ମୌର୍ଯ୍ୟ ସାର୍। ଦୁଇ ଜଣଙ୍କୁ ହୃଦୟର ସହିତ ଧନ୍ୟବାଦ ଦେଉଛି, କାରଣ ସେମାନେ ମୋତେ ସେଇ କ୍ୟାରେକ୍ଟରଟି ପାଇଁ ଚୁଜ୍ କରିଥିଲେ। ଯେତେବେଳେ କି ମୁଁ ସେ ମୁଭିରେ ଆମକୁ ଅଡ଼ିସନ୍ ନିଆ ହେଇଥିଲା, ବଛା ହେଇଥିଲା କି ଆପଣ କିଏ କିଏ କେଉଁ ମୁଭିରେ, ମାନେ କେଉଁ କ୍ୟାରେକ୍ଟରରେ କରିବେ। ତ ସେତେବେଳେ ହୁଏତ ଆମର ଏତେ ବଡ଼ ଭିଜନ ନଥିଲା କି ମୁଭିଟିକୁ ଏତେ ପସନ୍ଦ କରିବେ ଦର୍ଶକ ବୃନ୍ଦ। ତ ଆଜି ରେଜଲ୍ଟ ଆପଣମାନଙ୍କ ଆଗରେ, ଆପଣମାନଙ୍କ ପାଇଁ ହିଁ ମୁଭିଟି ବହୁତ ଏବେ ବଲିଉଡ଼ରେ, ଏବେ ହିନ୍ଦୀରେ ଡବିଂ ହେବାକୁ ଯାଉଛି। ବଲିଉଡ଼ ମୁଭି ସହିତ ଆକୁ କମ୍ପେୟାର କରାଯାଉଛି। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ମାନେ ଗୋଟେ ଜୀବନ ଦେଲା ଭଳିଆ, ଯେଉଁଟାକି ଆମେ ପୁରା ଆଶା ହରାଇ ବସିଥିଲୁ କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ କେହି ବାହାର ଲୋକ, ଆମେ ଓଡ଼ିଆ ହେଇକି ଆମେ ହିନ୍ଦୀ ଚଳଚ୍ଚିତ୍ରକୁ ଫଲୋ କରୁଥିଲୁ, ଆମେ ହିନ୍ଦୀ ଚଳଚ୍ଚିତ୍ରର କପି କରୁଥିଲୁ ବା ହିନ୍ଦୀ ଚଳଚ୍ଚିତ୍ର ଦେଖିବାକୁ ପସନ୍ଦ କରୁଥିଲୁ କି ତେଲୁଗୁ ଚଳଚ୍ଚିତ୍ର ଦେଖିବାକୁ ପସନ୍ଦ କରୁଥିଲୁ। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଯେଉଁଟାକି ସମସ୍ତେ ମାନେ ଇଚ୍ ଆଣ୍ଡ ଏଭ୍ରି ଓଡ଼ିଆ ଦେଖିବା ନିହାତି ଦରକାର ଏବଂ ଦେଖୁଛନ୍ତି ମଧ୍ୟ। ସେଥିପାଇଁ ଆଉ ସେଇ ମୁଭିଟିରେ ମୁଁ ଯେହେତୁ ଅଭିନୟ କରିଛି, ମୁଁ ନୁହେଁ, ମୋ ଭଳିଆ ଅନେକ ନୂଆ ଚେହେରା, ଯେଉଁମାନେ କି ଆମେ ଥିଏଟର ଆର୍ଟିଷ୍ଟ, ଆଉ ଆମମାନଙ୍କୁ ପୁରା ଅଡ଼ିସନ୍ କରିକି ନିଆ ହେଇଥିଲା ଏଇ ମୁଭିଟା କରିବା ପାଇଁ। ଗୋଟେ ପ୍ଲାନ୍ ହେଇଥିଲା, ଗୋଟେ ଦେଢ଼ ବର୍ଷ 2 ବର୍ଷର ପରିଶ୍ରମର ଫଳ ଏଇଟା। ଆଉ ଯେହେତୁ ମୁଭିଟି ଲୋକାଲ ଲାଙ୍ଗୁଏଜକୁ, ଆମେ ଲୋକାଲ ଲାଙ୍ଗୁଏଜରେ ସେ ମୁଭିଟାରେ କଥା ହେଇଛୁ। ଆମେ ତ ସବୁ କାହାର ନେଟିଭ୍ ବାଲେଶ୍ୱର, କାହାର ନେଟିଭ୍ ଭଦ୍ରକ, କାହାର ଆମେ ସବୁ ଏପଟ ଏରିଆରୁ ଯାଇକି ବି କୋରାପୁଟ ମାଲକାନଗିରିର ଲାଙ୍ଗୁଏଜଟାକୁ ଆପଣେଇବା ବହୁତ କଷ୍ଟକର ଥିଲା। ଆପଣେଇବାକୁ ହେଲେ ସେ ଚରିତ୍ର ଭିତରେ ନିଜକୁ ହଜେଇବାକୁ ପଡ଼ିବ, ସେ ଲୋକମାନଙ୍କ ସହିତ ମିଶିବାକୁ ପଡ଼ିବ। ସେ ଲାଙ୍ଗୁଏଜଟା ନର୍ମାଲ ନଥିଲା ଆମମାନଙ୍କ ପାଇଁ, ବହୁତ ସିଧା ସାଧା ନଥିଲା। ଆମକୁ ସେଇଟା ଆଡ଼ପ୍ଟ କରିବାକୁ ବହୁତ କଷ୍ଟ କରିବାକୁ ପଡ଼ିଛି। ଆଉ ଯାହା ବି ଆପଣମାନଙ୍କ ଆଗରେ ଅଛି, ସବୁ ଆମମାନଙ୍କର ପରିଶ୍ରମର ଫଳ। ତ ଆମେ ମିଳିମିଶି ଚାଲନ୍ତୁ ଆଗକୁ ନେବା। ମୋର ତ ଏକ୍ସପେକ୍ଟେସନ୍ ରହିବ ମୁଭିଟି ଅସ୍କାର ପାଇଁ ମଧ୍ୟ ଯାଉ। ସେଥିପାଇଁ ଭଗବାନଙ୍କ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା ରହିବ। ଆଉ ବିଶେଷ କରି ଏଇଟା ଷ୍ଟୋରି ଯେହେତୁ ଗୋଟେ ଟ୍ରୁ ଷ୍ଟୋରି ଉପରେ ଆଧାରିତ, ବୋଧହୁଏ ଲୋକମାନେ ସେଥିପାଇଁ ପସନ୍ଦ କରୁଛନ୍ତି। ତା ଛଡ଼ା ବାବୁଶାନ ମହାନ୍ତିଙ୍କର ଅଭିନୟ ତ ସବୁବେଳେ ନ୍ୟାଚୁରାଲ୍ ଥାଏ ଏବଂ ସିଏ ସୁପରଷ୍ଟାର ଜଣେ, ସିଏ କେବଳ ଚିହ୍ନା ଚେହେରା। ତା ସହିତ ଦୀପାନ୍ୱିତ ଦାସ ମହାପାତ୍ର ଯିଏ ଅଛନ୍ତି ଫାର୍ମାସିଷ୍ଟ ରବି କ୍ୟାରେକ୍ଟରରେ, ସେ ମଧ୍ୟ ହଲିଉଡ଼ର ଜଣେ ଖ୍ୟାତନାମା ଅଭିନେତା, ତାଙ୍କୁ ମଧ୍ୟ ବହୁତ ଲୋକ ଜାଣିଥିବେ। ତାଙ୍କ ଦୁଇ ଜଣଙ୍କ ଆପାର୍ଟ ଅଫ୍ ଦେମ୍ ଆଉ କେହି କାହାକୁ ବି, କେହି ଜଣଙ୍କୁ ବି ଆପଣମାନେ ଦେଖିନଥିବେ କେବେ। ଆମେମାନେ ପ୍ରଥମ ମୁଭିରେ ଆମେମାନେ ଅଭିନୟ କଲୁ, ଯେଉଁଟାକି ଆପଣମାନଙ୍କୁ ମନକୁ ଛୁଇଁ ପାରିଲୁ ଏବଂ ଏହା ହିନ୍ଦୀରେ ମଧ୍ୟ ଆମକୁ କିଛି ଲୋକମାନେ ଦେଖିବେ, ଦେଶରେ ଦେଖିବେ, ଦେଶ ବାହାରେ ଦେଖିବେ। ସେଥିପାଇଁ ଆମେମାନେ ବହୁତ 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 ଖୁସି ଏବଂ ମାନେ ଏକ୍ସାଇଟେସନ୍ର ସୀମା ବାହାରେ। ଆମମାନଙ୍କର ଖୁସିଟା ଆମେ ଆପଣମାନଙ୍କ ଆଗରେ ଦର୍ଶାଇ ପାରୁନୁ। ଯେଉଁ ଏଇ ଆଉ ସବୁଠୁ ବଡ଼ କଥା ହେଲା, ଆମକୁ ସାହସ ହେଇନଥିଲା। ମାନେ ଯେତେବେଳେ ଏଇ ମୁଭିଟାରେ ଆଉ ଗୋଟେ ମୁଭି ମୋର ସୁଟିଂ ଚାଲିଥିଲା, ଯେଉଁଟା ସେଇ ଟାଇମ୍ରେ ଦୁଇ ଜଣ ଡିରେକ୍ଟର ଯାଇଥିଲେ ସ୍ପଟ୍ ଭିଜିଟ୍ କରିବାକୁ, କୋରାପୁଟର ସବୁ ଏରିଆ ଏସବୁ ଦେଖିବାକୁ। ସେତେବେଳେ ଜଷ୍ଟ ଶୁଣିବାକୁ ପାଇଥିଲୁ କି ଦମନ ବୋଲି ଗୋଟେ ପ୍ରୋଜେକ୍ଟ ଅଛି, ଯେଉଁଥିରେ କି ବାବୁଶାନ ମହାନ୍ତି ହିରୋ ଅଛନ୍ତି। ବାକି ଆଉ କ'ଣ କ୍ୟାରେକ୍ଟର କ'ଣ, ଏସବୁ ବିଷୟରେ ଆମେ କିଛି ଜାଣିନଥିଲୁ। ତ ସେଇ ଡିରେକ୍ଟର୍ସ ମାନେ ଆସି ପାର୍ଟ ଅଫ୍ ଦେମ୍, ଆଉ କେହି କାହାକୁ ବି, କେହି ଜଣଙ୍କୁ ବି ଆପଣମାନେ ଦେଖିନଥିବେ କେବେ। ଆମେମାନେ ପ୍ରଥମ ମୁଭିରେ ଆମେମାନେ ଅଭିନୟ କଲୁ, ଯେଉଁଟାକି ଆପଣମାନଙ୍କୁ ମନକୁ ଛୁଇଁ ପାରିଲୁ ଏବଂ ଏହା ହିନ୍ଦୀରେ ମଧ୍ୟ ଆମକୁ କିଛି ଲୋକମାନେ ଦେଖିବେ, ଦେଶରେ ଦେଖିବେ, ଦେଶ ବାହାରେ ଦେଖିବେ। ସେଥିପାଇଁ ଆମେମାନେ ବହୁତ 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 ଖୁସି ଏବଂ ମାନେ ଏକ୍ସାଇଟେସନ୍ର ସୀମା ବାହାରେ। ଆମମାନଙ୍କର ଖୁସିଟା ଆମେ ଆପଣମାନଙ୍କ ଆଗରେ ଦର୍ଶେଇ ପାରୁନୁ। ଯେଉଁ ଏଇ ଆଉ ସବୁଠୁ ବଡ଼ କଥା ହେଲା, ଆମକୁ ସାହସ ହେଇନଥିଲା। ମାନେ ଯେତେବେଳେ ଏଇ ମୁଭିଟାରେ ଆଉ ଗୋଟେ ମୁଭି ମୋର ସୁଟିଂ ଚାଲିଥିଲା, ଯେଉଁଟା ସେଇ ଟାଇମ୍ରେ ଦୁଇ ଜଣ ଡିରେକ୍ଟର ଯାଇଥିଲେ ସ୍ପଟ୍ ଭିଜିଟ୍ କରିବାକୁ, କୋରାପୁଟର ସବୁ ଏରିଆ ଏସବୁ ଦେଖିବାକୁ। ସେତେବେଳେ ଜଷ୍ଟ ଶୁଣିବାକୁ ପାଇଥିଲୁ କି ଦମନ ବୋଲି ଗୋଟେ ପ୍ରୋଜେକ୍ଟ ଅଛି, ଯେଉଁଥିରେ କି ବାବୁଶାନ ମହାନ୍ତି ହିରୋ ଅଛନ୍ତି। ବାକି ଆଉ କ'ଣ କ୍ୟାରେକ୍ଟର କ'ଣ, ଏସବୁ ବିଷୟରେ ଆମେ କିଛି ଜାଣିନଥିଲୁ। ତ ସେଇ ଡିରେକ୍ଟର୍ସ ମାନେ ଆସିଛନ୍ତି ସ୍ପଟ୍ ଭିଜିଟ୍ କରିବାକୁ। ତ ସେଥିରେ କାମ ମିଳିବାକୁ ବି କେବେ ସ୍ୱପ୍ନରେ ବି ଭାବିନଥିଲୁ। ତାପରେ ଅଡ଼ିସନ୍ଟି ହେଇଥିଲା। ଅଡ଼ିସନ୍ ପରେ ସାର୍ କ୍ୟାରେକ୍ଟର ସବୁ ବୁଝେଇଥିଲେ ଗୋଟେ ସାର୍, ତାଙ୍କ ଟିମ୍ ଇମରାନ, ତାପରେ ବିଜୟ ପାତ୍ର ସେଠିକାର ଆମର ଲାଇନ୍ ପ୍ରଡ୍ୟୁସର, ଆଉ ଇମରାନ ତ ଆସିଷ୍ଟାଣ୍ଟରେ ଥିଲେ, ଉତ୍ତମ, ପୁରା ଟିମ୍ ପୁରା ଲାଗି ପଡ଼ିକି ବହୁତ ପରିଶ୍ରମ କଲା ପରେ ଆଉଟପୁଟ୍ ଏହା ବାହାରିଛି। ସମସ୍ତଙ୍କ ଆଉ ଆର୍ଟିଷ୍ଟ ମାନେ ଯେମିତିକି ଆମେ ୱାର୍କସପ୍ କରିଥିଲୁ, ପାଖାପାଖି ୱାନ୍ ମନ୍ଥର ୱାର୍କସପ୍ ଚାଲିଥିଲା କି ସେ ଲାଙ୍ଗୁଏଜରେ ଆମେ କେମିତି କରୁଛୁ ପୁରା କେଉଁଥିରେ। ମୋତେ କାହିଁ ଲାଗେନି, ମୁଁ ଅଲଗା ମୁଭିରେ ବି କାମ କରିଛି, କେଉଁଠି ୱାର୍କସପ୍ ମୁଁ କରିନି। ଯଦି କେଉଁ ସିନିୟର ଆର୍ଟିଷ୍ଟ ମାନେ କରିଥିବେ ମୁଁ ଜାଣିନି, ବଟ୍ ମୋ ପାଇଁ ଏଇଟା ନୂଆ ଥିଲା। ଆଉ ସବୁଠୁ ବଡ଼ କଥା ହେଲା, ଦମନର ସିଙ୍କ୍ ସାଉଣ୍ଡ ଯାଉଥିଲା, ଡବିଂ ନାହିଁ, ଆମେ ଡାଇରେକ୍ଟ ଫିଲ୍ଡରୁ ଆମର ସାଉଣ୍ଡ ଯାଉଥିଲା। ତ ସେସବୁ ବହୁତ କିଛି ଶିଖିବାକୁ ମିଳିଲା। ଯେଉଁଟା ସୁଟିଂ ହେଇଗଲା, ସେଦିନ ରାତିରେ ସବୁ ପ୍ଲାନିଂ ହେଉଥିଲା, କେଉଁ ସିନ୍ ସରିଲା, କେଉଁଟା ହେଲାନି, ସକାଳୁ କେଉଁ କେଉଁ ଆର୍ଟିଷ୍ଟଙ୍କର ଅଛି, ଲୋକେସନ୍ କେଉଁଠି ଅଛି। ତ ବହୁତ ଖୁସି ଲାଗୁଥିଲା ଏସବୁ। ମାନେ ବହୁତ ପରିଶ୍ରମ ପଡ଼ୁଥିଲା, ତା ଭିତରେ ବି ବହୁତ ଖୁସି ଲାଗୁଥିଲା, ଯେଉଁଟାକି ଆମେ ଏନ୍ଜୟ କରି କରି କାମଟାକୁ, ପରିଶ୍ରମ ତ ପଡ଼ୁଥିଲା ନୋ ଡାଉଟ୍, କିନ୍ତୁ ଏନ୍ଜୟ କରି କରି କରୁଥିଲୁ। ବାବୁଶାନ ମହାନ୍ତିଙ୍କ ସାଙ୍ଗରେ ଆମକୁ ସୁଯୋଗ ମିଳିଛି କାମ କରିବାକୁ ବୋଲି। ତ କିନ୍ତୁ ଭାବିନଥିଲୁ ଯେ ଆମକୁ ଏଇଟା ଏତେ ସଫଳତା ଆଣିଦେବ, ସମସ୍ତ ଓଡ଼ିଆ ଜାତି ପାଇଁ ଏଇଟା ଗୋଟେ ଗର୍ବ ଆଣିଦେବ, ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ପାଇଁ ଏଇଟା ଗୋଟେ ଖୁସିର ଖବର ଆଣିବ, ଏସବୁ ଏକ୍ସପେକ୍ଟେସନ୍ ନଥିଲା। ପାଖାପାଖି ୱାନ୍ ମନ୍ଥର ୱାର୍କସପ୍ ଚାଲିଥିଲା କି ସେ ଲାଙ୍ଗୁଏଜରେ ଆମେ କେମିତି କରୁଛୁ ପୁରା କେଉଁଥିରେ। ମୋତେ କାହିଁ ଲାଗେନି, ମୁଁ ଅଲଗା ମୁଭିରେ ବି କାମ କରିଛି, କେଉଁଠି ୱାର୍କସପ୍ ମୁଁ କରିନି। ଯଦି କେଉଁ ସିନିୟର ଆର୍ଟିଷ୍ଟ ମାନେ କରିଥିବେ ମୁଁ ଜାଣିନି, ବଟ୍ ମୋ ପାଇଁ ଏଇଟା ନୂଆ ଥିଲା। ଆଉ ସବୁଠୁ ବଡ଼ କଥା ହେଲା, ଦମନର ସିଙ୍କ୍ ସାଉଣ୍ଡ ଯାଉଥିଲା, ଡବିଂ ନାହିଁ, ଆମେ ଡାଇରେକ୍ଟ ଫିଲ୍ଡରୁ ଆମର ସାଉଣ୍ଡ ଯାଉଥିଲା। ତ ସେସବୁ ବହୁତ କିଛି ଶିଖିବାକୁ ମିଳିଲା। ଯେଉଁଟା ସୁଟିଂ ହେଇଗଲା, ସେଦିନ ରାତିରେ ସବୁ ପ୍ଲାନିଂ ହେଉଥିଲା, କେଉଁ ସିନ୍ ସରିଲା, କେଉଁଟା ହେଲାନି, ସକାଳୁ କେଉଁ କେଉଁ ଆର୍ଟିଷ୍ଟଙ୍କର ଅଛି, ଲୋକେସନ୍ କେଉଁଠି ଅଛି। ତ ବହୁତ ଖୁସି ଲାଗୁଥିଲା ଏସବୁ। ମାନେ ବହୁତ ପରିଶ୍ରମ ପଡ଼ୁଥିଲା, ତା ଭିତରେ ବି ବହୁତ ଖୁସି ଲାଗୁଥିଲା, ଯେଉଁଟାକି ଆମେ ଏନ୍ଜୟ କରି କରି କାମଟାକୁ, ପରିଶ୍ରମ ତ ପଡ଼ୁଥିଲା ନୋ ଡାଉଟ୍, କିନ୍ତୁ ଏନ୍ଜୟ କରି କରି କରୁଥିଲୁ। ବାବୁଶାନ ମହାନ୍ତିଙ୍କ ସାଙ୍ଗରେ ଆମକୁ ସୁଯୋଗ ମିଳିଛି କାମ କରିବାକୁ ବୋଲି। ତ କିନ୍ତୁ ଭାବିନଥିଲୁ ଯେ ଆମକୁ ଏଇଟା ଏତେ ସଫଳତା ଆଣିଦେବ, ସମସ୍ତ ଓଡ଼ିଆ ଜାତି ପାଇଁ ଏଇଟା ଗୋଟେ ଗର୍ବ ଆଣିଦେବ, ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ପାଇଁ ଏଇଟା ଗୋଟେ ଖୁସିର ଖବର ଆଣିବ, ଏସବୁ ଏକ୍ସପେକ୍ଟେସନ୍ ନଥିଲା। କିନ୍ତୁ ବହୁତ ମାତ୍ରାରେ ସଫଳତା ମିଳିଥିବାରୁ ଆପଣ ସମସ୍ତଙ୍କ ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏସବୁ ଚାଲିଥିଲା, ତା ଭିତରେ ବହୁତ ଛୋଟ ଛୋଟ ଇଭେଣ୍ଟସ୍ ଚାଲିଥିଲା, ଯେମିତିକି ସେ ବୋଝମୁଣ ଭିତରେ ମୋତେ ନେଲା ବେଳେ ମୋତେ ତ ଗୋଟେ ଥର ଗଳେଇ ପକେଇଥିଲେ ଦୀପାନ୍ୱିତା ଆଉ ବାବୁଶାନ। ତ ଡିରେକ୍ଟର୍ସ ବି କହିଲେ, "ମ୍ୟାଡ଼ାମ୍, ଆପଣଙ୍କୁ ଲାଗିନି ତ? ବାବୁଶାନ ବି, ମ୍ୟାଡ଼ାମ୍, କିଛି ହେଇନି ତ? ସରି ସରି।" ନାଇଁ, ଏଇଟା ଗୋଟେ ପାର୍ଟ। ଆଉ ଥରେ ଖଚର ଟୁ ଟାଇମ୍ସ ଗୋଇଠା ମାରିଥିଲା ବାବୁଶାନ ମହାନ୍ତିଙ୍କୁ, ତାଙ୍କର ସାର୍ଟ ପ୍ୟାଣ୍ଟ ମଇଳା ହେଇଯାଇଥିଲା। ଏସବୁ କେଉଁଦିନ ଖାଇବା ସରିଯାଇଥାଏ। ପ୍ରତାପ ରାଉତ ସାର୍ ଏଥିରେ DOP ଥିଲେ। ତ ତାଙ୍କଠୁ ବି ବହୁତ କିଛି ଶିଖିବାକୁ ପଡ଼ିଥିଲା। ଆମମାନଙ୍କ ପାଇଁ ନ୍ୟୁ ଯେହେତୁ ଆମେ କ୍ୟାମେରା ଲାଙ୍ଗୁଏଜ୍ କିଛି ଜାଣୁନଥିଲୁ। ଆଉ ଡିରେକ୍ଟର୍ସ ମାନେ ସୋ ପୋଲାଇଟ୍, ମାନେ ଭେରି ଡାଉନ୍ ଟୁ ଆର୍ଥ। ସେମାନେ ଆମକୁ, ମୋତେ ସବୁ, ମୋତେ ମୋ ପର୍ସନାଲ୍, ମାନେ ମୁଁ ଆପଣଙ୍କୁ ଏକ୍ସପିରିଏନ୍ସଟା ସେୟାର କରିବି ଯେ ସେ ମୋତେ କହିନାହାନ୍ତି ଯେ ଏମିତି ଆପଣ କାନ୍ଦନ୍ତୁ, ଆପଣଙ୍କୁ ଏତିକି ପିଚ୍ରେ କାନ୍ଦିବାକୁ ପଡ଼ିବ, ସେମିତି ନାହିଁ। ଆପଣ ମୋତେ ସିଚୁଏସନ୍ ବୁଝାଉଥିଲେ, ମୋର କ୍ୟାରେକ୍ଟର ବୁଝାଉଥିଲେ, ଆଉ ଆପଣଙ୍କ ହିସାବରେ କରନ୍ତୁ। ଯଦି ଆମକୁ ଲାଗିଲା ଯେ ଏଇଟା ଆଉ ଟିକେ ଅଧିକ ହେବ କି ଆଉ ଟିକେ କମ୍ ହେବ, ଆମେ ଆପଣଙ୍କୁ କହିବୁ। ତ ସେଇ ଯେଉଁ ୱେ ଅଫ୍ ଡିରେକ୍ସନଟା ମୋତେ ବହୁତ ଭଲ ଲାଗିଥିଲା ସେମାନଙ୍କ ସହିତ କାମ କରିକି। ତ ନର୍ଭସ୍ ତ ଥିଲୁ, ମନେ ମନେ ଭାବୁଥିଲି, ଆରେ ଆମକୁ ତ କେହି ଚିହ୍ନି ନାହାନ୍ତି, ଲୋକମାନେ କ'ଣ ଆମକୁ ସେତିକି ଭଲ ପାଇବା ଦେବେ? କିନ୍ତୁ ଏବେ ଲାଗୁଛି ନା, ଲୋକମାନଙ୍କୁ ପରିଶ୍ରମଟା ଦେଖାଯାଉଛି, ଲୋକମାନଙ୍କୁ କଳାକାରମାନଙ୍କର ଯେଉଁ ଯାହା ଯିଏ ଯେଉଁ କ୍ୟାରେକ୍ଟରରେ ଅଛନ୍ତି, ସେମାନଙ୍କର ପରିଶ୍ରମଟା ସେମାନଙ୍କୁ ଦେଖାହେଉଛି, ଲୋକମାନେ ପସନ୍ଦ କରୁଛନ୍ତି। ସେଥିପାଇଁ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ।